ଡିଅର୍ ଫ୍ରେଣ୍ଡସ୍, କଦଳୀ ଆଉ ଆଳୁରେ କରିବା ଆଜି ଗୋଟିଏ ମଜାଦାର ଆଉ ଚଟପଟା କଦଳୀ ଆଳୁର ଗୋଟିଏ ଭଜା ବା ଫ୍ରାଏ। ଆଉ ଏଇ କଦଳୀରେ ରହିଛି ବହୁ ପ୍ରକାର ଭିଟାମିନ୍, ଆଇରନ୍ ଆଉ ପ୍ରୋଟିନ୍ ଉପଲବ୍ଧ ଅଛି। ଆଉ କଦଳୀକୁ ଏମିତି ଭାବରେ ରୋଷେଇ କରିବା ଯାହା ଦେଖିଲେ ଆପଣମାନଙ୍କୁ ବି ଇଚ୍ଛା ହେବ କି ଆପଣମାନେ ବି ଘରେ କରିପାରିବେ ଏଇ କଦଳୀର ଭଜା ରେସିପିଟି। ଗୋଟିଏ ଅଲଗା ଟାଇପ୍ର କଦଳୀ ମୁଁ ଭଜା କରିଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବିନି ଆମର ଏଇ ଚ୍ୟାନେଲକୁ, କେନ୍ ଏସ୍ ଫ୍ୟାମିଲି ବ୍ଲଗ୍କୁ। ତାହେଲେ ଲେଟ୍ କରିବାନି, ଯିବା ଆଉ ଷ୍ଟାର୍ଟ କରିଦେବା। Welcome back to my channel Ken S Family ବ୍ଲଗ୍କୁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଡିୟର ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା କଦଳୀ ଆଉ ଆଳୁର ରେସିପିଟି। ମୁଁ ନେଇଯାଇଛି ଚାରି ଗୋଟି ପନ୍ତଳ କଦଳୀ ଆଉ ଆଳୁ। ପ୍ରଥମେ କ'ଣ କଲି ନା, ତାର ଚୋପା ଗୁଡ଼ାକ କଦଳୀର ଛଡ଼େଇ ଦେଇଛି। ତାପରେ ମୁଁ ଟିକେ ଗୋଲ ଗୋଲ କରି କାଟି ଦେଉଛି। ଦେଖନ୍ତୁ, ଗୋଟେ ମୋଟା ମୋଟା କରି କାଟିବେ, ଟିକେ ପତଳା ଯଦି ହେଇଯାଏ ନା, ପତଳା ପତଳା ହେଇଗଲେ ସିଝିବା ପାଇଁ ସମୟ ଲାଗିବ। ସେଥିପାଇଁ ଆପଣମାନେ ଦେଖନ୍ତୁ ମୁଁ କେମିତି କାଟୁଛି। ଟିକେ ମୋଟା ମୋଟା କରି ଗୋଲ ଗୋଲ କରି କାଟି ଦେଉଛି। ଏମିତି ଭାବରେ ମୁଁ ଚାରି ଗୋଟି କଦଳୀକୁ ଗୋଲ ଗୋଲ ଭାବରେ ମୁଁ କାଟିଦେଲି। କେମିତି କାଟୁଛି ଦେଖନ୍ତୁ। ଏମିତି ଭାବରେ ଆପଣମାନେ କାଟିବେ କଦଳୀକୁ। ଆଉ କଦଳୀ କାଟି ସାରିଲା ପରେ ମୁଁ ତାକୁ ପାଣି ରଖିଥିଲି ଗୋଟେ ଜାଗାରେ, ସେ ଜାଗାରେ ମୁଁ ପାଣିରେ ପକାଇଦେଲି, କାହିଁକିନା କଦଳୀ ବେଶ ସମୟ ବାହାରେ ରହିଲେ କଳା ହେଇଯାଏ। ତାପରେ ଦୁଇ ଗୋଟି ଆଳୁକୁ ମଧ୍ୟ ଏମିତି ଗୋଲ ଗୋଲ ଭାବରେ କାଟି ଦେଉଛି। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ଟିଏ କରିଦେବେ ବୋଲି ଆଶା କରୁଛି। ଦେଖନ୍ତୁ, ମୁଁ ଏମିତି ଭାବରେ ଗୋଲ ଗୋଲ କରି କାଟି ଦେଉଛି। ଆଉ ସେଇ କଦଳୀକୁ ମଧ୍ୟ ମୁଁ ପାଣିରେ ଏଡ଼୍ କରିଦେଲି, କାହିଁକିନା କିଛି ସମୟ ପାଣିରେ ରହିବ। ତାପରେ ଦେଖନ୍ତୁ, ଗୋଟେ ମୁଁ ଫ୍ରାଏ ପ୍ୟାନ୍ ନେଲି। ଫ୍ରାଏ ପ୍ୟାନ୍ରେ ତେଲ ମୁଁ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ପ୍ରାୟ 150 ଗ୍ରାମ ଖଣ୍ଡେ, ଆଉ ଜିରା କିଛି ପକାଇ ତାକୁ ଟିକେ ଫୁଟେଇ ଦେଲି। ତାପରେ କଟା ହେଇଛି ଆମର ପିଆଜ, କଟା ହେଇଛି ଦୁଇ ଗୋଟି ମିଡ଼ିୟମ୍ ସାଇଜ୍ର ପିଆଜ, ପ୍ରାୟ 200 ଗ୍ରାମ ପିଆଜକୁ ମୁଁ କାଟି ଦେଇଛି। ତାକୁ ଜଷ୍ଟ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କଲି। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ, ବଡ଼ ଚାମଚରେ 2 ଚାମଚ ଏଡ଼୍ କରିଦେଲି। ତାକୁ ମୁଁ ଫ୍ରାଏ କରିଦେଉଛି। ଦେଖନ୍ତୁ, କାହିଁକିନା ତା'ର କଞ୍ଚା ବାସ୍ନା ଅଦା ରସୁଣ ପେଷ୍ଟର ଯିବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କଲି। କଲା ପରେ ହଳଦୀ ଗୁଣ୍ଡ ଛୋଟ ଚାମଚ, ପ୍ରାୟ ଛୋଟ ଚାମଚରେ 2 ଚାମଚ ଏଡ଼୍ କରିଦେଲି, 1 ଟେବୁଲ୍ ସ୍ପୁନ୍ ଯେମିତି। ଏଇଟା 50% ତା'ର ଟେବୁଲ୍ ସ୍ପୁନ୍ ଚାମଚ। ତାପରେ ମୁଁ ଗରମ ମସଲା ପାଉଡ଼ର 2 ଚାମଚ ଛୋଟ ଚାମଚରେ, ହଳଦୀ ଗୁଣ୍ଡ 2 ଚାମଚ, ଆଉ ସ୍ୱାଦ ଅନୁସାରେ ଆମର ଲୁଣ, ସଲ୍ଟ ଏଡ଼୍ କରିଦେଲି। ଆଉ ଲଙ୍କା ଗୁଣ୍ଡ ମଧ୍ୟ ଏଡ଼୍ କରିଦେଇଛି 2 ଚାମଚ ଖଣ୍ଡେ। ତାପରେ ଆମେ ସେଇ ମସଲାକୁ, ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଆପଣ ମାନେ ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲା ପରେ ମୁଁ ଟମାଟୋର ଆମର ସୁପ୍ ମାନେ କେଚଅପ୍କୁ ଏଡ଼୍ କରିଦେଉଛି। ଟମାଟୋ କେଚଅପ୍ ଏଡ଼୍ କରିଦେଲି ସେଥିରେ 3 ଚାମଚ ଖଣ୍ଡେ। ତାପରେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଡ଼୍ କରିଦେଉଛି ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ପ୍ରାୟ ଗୋଟିଏ ଚାମଚ ଏଡ଼୍ କରିଦେଲି କଲର୍ ଆସିବା ପାଇଁ। ତାପରେ କିଛି ସମୟ ପାଇଁ ମୁଁ ତାକୁ ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ଦେଖନ୍ତୁ କେମିତି ଦିଶୁଛି, କଲର୍ ମଧ୍ୟ ହେଇଯାଇଛି ଆଉ କଷା ମଧ୍ୟ ହେଇଯାଇଛି ଦେଖନ୍ତୁ। ତାପରେ ମୁଁ ଏଡ଼୍ କରିଦେଲି ସେଥିରେ ଆମର ସେ କଟା ହେଇଥିବା କଞ୍ଚା କଦଳୀ ଆଉ ଆଳୁ, ଏ ଦୁଇଟାକୁ ଏଡ଼୍ କରିଦେଲି।
ମାନେ ର ବାନାନା ଆଉ ପଟାଟୋକୁ ଏଡ଼୍ କରିଦେଉଛି। ଦେଖନ୍ତୁ, ଏମିତି ଭାବରେ ଏଡ଼୍ କଲି। ତାକୁ ମୁଁ ଭଲ ଭାବରେ ଏଡ଼୍ କରି ମିକ୍ସ କରୁଛି, ତାକୁ ଫ୍ରାଏ କରୁଛି। ଏମିତି ଭାବରେ ଆପଣମାନେ ବି ଫ୍ରାଏ କରନ୍ତୁ ଆଉ ଦେଖନ୍ତୁ। ଆଉ ଡିଅର୍ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ତ କରିଦେବେ ହିଁ, ଏହା ସହିତ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆମର ଭିଡ଼ିଓଟି। ତାପରେ କଭର୍ କରିଦେଲି ମୁଁ କିଛି ସମୟ ପାଇଁ, ମାନେ 10 ମିନିଟ୍ସ ପାଇଁ। ତାପରେ କଭର୍ କାଢ଼ି ସାରିଲା ପରେ ଦେଖନ୍ତୁ, ମୁଁ ସେଥିରେ ଏଡ଼୍ କଲି କିଛି କଟା ହେଇଥିବା ଧନିଆ ପତ୍ର, ଫ୍ଲେଭର୍ ଆସିବା ପାଇଁ। ଫ୍ଲେଭର୍ ବହୁତ ଭଲ ଲାଗେ, ଫ୍ଲେଭର୍ ଆସେ ଏଇ ଧନିଆ ପତ୍ର ଏଥିରେ। ଏଇ ଆମର ଆଳୁ ଆଉ କଦଳୀର ଭଜା, କଞ୍ଚା କଦଳୀର ଭଜାରେ ଏଡ଼୍ କଲେ, ସେଥିପାଇଁ ମୁଁ ଏଡ଼୍ କରୁଛି, ଏମିତି ଭାବରେ ଏଡ଼୍ କରୁଛି ଦେଖନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ସର୍ବପ୍ରଥମେ, ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ୍ KNS family ବ୍ଲଗ୍କୁ। ତ ଦେଖନ୍ତୁ, ଆମର ପ୍ରାୟ ରେଡ଼ି ହେଇଯାଇଛି ଆମର କଞ୍ଚା କଦଳୀ ଆଉ ଆଳୁର ମସଲା ଭଜା। ଦେଖନ୍ତୁ, ମସଲା ଫ୍ରାଇଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ବହୁତ ମାନେ କଲର୍ ବି ବହୁତ ସୁନ୍ଦର ଦିଶୁଛି, ରେଡ଼ିସ୍ ଦିଶୁଛି। ଏହାପରେ ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ଦେଉଛି ଆଳୁ ଆଉ କଞ୍ଚା କଦଳୀର ମସଲା ଭଜାକୁ। ଆଉ ଆପଣମାନେ ଏମିତି ହିଁ ବନାନ୍ତୁ, ଆଉ ଆପଣମାନେ ଆପଣମାନଙ୍କର ସାଙ୍ଗସାଥି, ପରିବାର ବର୍ଗକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ବହୁତ ସେମାନଙ୍କୁ ଭଲ ଲାଗିବ। ଏହା ଆପଣମାନେ ଏଇ ଖରା ମାସରେ ପଖାଳ ସହିତ ଖାଇଲେ ମଧ୍ୟ ଭଲ ଲାଗିବ। ପଖାଳ ଭାତ ଆଉ ଏହା ସହିତ ରୋଟି, ପରଠା, ନାନ୍, ଯେକୌଣସି ଜିନିଷ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ ଏଇ କଦଳୀ ଆଳୁ କଞ୍ଚା କଦଳୀର ମସଲା ଭଜାଟି। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଜଣେଇବେ। ତାହେଲେ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓ, ରୋଷେଇ ଭିଡ଼ିଓ, ରେସିପି ଭିଡ଼ିଓରେ। ତାହେଲେ ରହୁଛି, ନମସ୍କାର।